ନମସ୍କାର ବନ୍ଧୁମାନେ, ମୁଁ ସବ୍ୟସାଚୀ ଗିରି। ମୁଁ ଆପଣଙ୍କୁ welcome କରୁଛି ସାର୍ପ ମାଇଣ୍ଡ କୋଚିଂକୁ। ଦେଖନ୍ତୁ ବନ୍ଧୁମାନେ, ଆମର ଆଜି ମୁଁ ପଢ଼େଇବି GK, general knowledge with general awareness, ଯେଉଁଟାକି ଜାଣିଛନ୍ତି ଆମର ଅପକମିଂ ଯେଉଁ ଏକ୍ଜାମ୍ ଆସିଛି OSSSCରେ କ'ଣ ନା ସବ୍ ଇନ୍ସପେକ୍ଟର ଆଉ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର, ତା ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ଏବଂ ଜାଣିଛନ୍ତି ଜେନେରାଲ ଆୱାରନେସ୍ର ୱେଟେଜ୍ ଆପଣଙ୍କୁ କେତେ ରହୁଛି, ସବୁଠୁ ହାଏଷ୍ଟ ୱେଟେଜ୍ ରହୁଛି ଜେନେରାଲ ଆୱାରନେସ୍। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେତେ ସବୁ ଜେନେରାଲ ଆୱାରନେସ୍ ଅଛି, ତା ପାଇଁ ମୁଁ ଗୋଟେ ସିରିଜ୍ ନେଇକି ଆସୁଛି। ତେବେ ଚାଲନ୍ତୁ, ମୁଁ ଆରମ୍ଭ କରୁଛି ଜେନେରାଲ ଆୱାରନେସ୍ର ପ୍ରଥମ କ୍ୱେଶ୍ଚନ୍ଟି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, the National Vaccination Day observed for the first time in which year? ଆପଣମାନେ ଜାଣିଛନ୍ତି ଭ୍ୟାକ୍ସିନେସନ୍ର ଇମ୍ପୋର୍ଟାଣ୍ଟ କ'ଣ। ଭ୍ୟାକ୍ସିନେସନ୍କୁ ପ୍ରମୋଟ୍ କରିବା ପାଇଁ ପ୍ରତିବର୍ଷ ଆମେ ଜାଣିଛେ କ'ଣ ନା ମାର୍ଚ୍ଚ 16କୁ ଆମେ ଭ୍ୟାକ୍ସିନେସନ୍ ଡେ ରୂପରେ ପାଳନ କରେ। ତେବେ ଏ ଭ୍ୟାକ୍ସିନେସନ୍ ଡେଟା ଦେଖନ୍ତୁ, ଯେତେବେଳେ ହେଉଛି ପୋଲିଓ ଭ୍ୟାକ୍ସିନ୍ ଯେତେବେଳେ ଦିଆହେଇଥିଲା, ସେଟା ହେଉଛି କ'ଣ ନା 111 ମିଲିୟନ ଲୋକ ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା। ତା ପରଠାରୁ କ'ଣ ନା ଭ୍ୟାକ୍ସିନେସନ୍ ଡେଟା ଗୋଟେ ହେଉଛି କ'ଣ ନା 16 ମାର୍ଚ୍ଚକୁ ପାଳନ କରି ଆସୁଛେ। ଏବଂ ସେ ଭ୍ୟାକ୍ସିନେସନ୍ ଡେଟା କେବେ ଷ୍ଟାର୍ଟ ହେଇଛି ନା 1995। କେବେ ଷ୍ଟାର୍ଟ ହେଇଛି ନା 1995ରେ ଷ୍ଟାର୍ଟ ହେଇଛି। ତାପରେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? The 15th edition of the Toshali National Craft Mela was inaugurated in which city of Odisha? ସେ କ'ଣ କହିଛି ନା Toshali Craft Festival, National Craft Festival, ଆପଣମାନେ ଯଦି ରିସେଣ୍ଟଲି ନ୍ୟୁଜ୍ରେ ଦେଖିଥିବେ, କ'ଣ ନା ଆମର ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ, ସେ କ'ଣ ନା ଭାର୍ଚୁଆଲି ଗୋଟେ ମିଟିଂ କରିଥିଲେ। ଯାହାକି କେଉଁ ପ୍ରକାର ମିଟିଂ କରିଥିଲେ ନା ଯେଉଁ ଆମର ଯେଉଁ କଳା କୌଶଳ ଏବଂ ଓଡ଼ିଶାର ଯେଉଁ କାରିଗରୀ ଅଛନ୍ତି, ତାଙ୍କୁ କ'ଣ ନା ପ୍ରମୋଟ୍ କରିବା ପାଇଁ ଗୋଟେ ହେଉଛି କ'ଣ ନା ଗୋଟେ ଭାର୍ଚୁଆଲି ମିଟିଂ କରିଥିଲେ। ଏବଂ ଗୋଟେ ଭାର୍ଚୁଆଲ କ'ଣ ନା କ୍ରାଫ୍ଟ ମେଳା ଇନାଗୁରେସନ୍ ହେଇଥିଲା। ସେଟା କେଉଁଠି ଇନାଗୁରେସନ୍ ହେଇଥିଲା ନା ଅପସନ୍ ଏ ପାରାଦୀପ, ନା ଭୁବନେଶ୍ୱର, ନା ବାଲେଶ୍ୱର, ନା ଅନୁଗୁଳ। ସେଟା କେଉଁଠି ହେଇଥିଲା ନା ଭୁବନେଶ୍ୱର କ୍ୟାପିଟାଲ ସିଟିରେ ଇନାଗୁରେସନ୍ ହେଇଥିଲା କ'ଣ ନ୍ୟାସନାଲ୍ କ୍ରାଫ୍ଟ ମେଳାଟା। ତାପରେ ଦେଖନ୍ତୁ option number 3, Odisha has launched which initiative to revive and transform the largest water body in the city ହେଉଛି କ୍ୟାପିଟାଲ ସିଟି? କ'ଣ ନା ରିସେଣ୍ଟଲି ଓଡ଼ିଶା କେଉଁ କ୍ୟାପିଟାଲ ସିଟି, କ୍ୟାପିଟାଲ ସିଟି ମାନେ ଭୁବନେଶ୍ୱରରେ କେଉଁ ଲାର୍ଜେଷ୍ଟ ୱାଟର ବଡ଼ିକୁ ରିଭାଇଭ୍, ପୁନରୁତ୍ଥାନ କରିବା ପାଇଁ କ'ଣ ନା ହେଉଛି ଗୋଟେ ଲଞ୍ଚ କରିଛି, ଗୋଟେ ସ୍କିମ୍ ଲଞ୍ଚ କରିଛି। କେଉଁଠି ନା ହେଉଛି option A clean Nirmal Jhar, option B clean Bindusagar, option C clean Dayasagar, option D clean Kathachudi. ଦେଖନ୍ତୁ, ଏଇଟା ଠିକ୍ ଆନ୍ସର୍ ହେବ ହେଉଛି କ'ଣ ନା କ୍ଲିନ୍ ବିନ୍ଦୁସାଗର। ଆମେ ଜାଣିଛେ ବିନ୍ଦୁସାଗରଟି କେଉଁଠି ଅଛି ନା ଆମର ଯେଉଁଠି ଲିଙ୍ଗରାଜ ଟେମ୍ପଲ୍ ସେ ହେଉଛି କ'ଣ ନା ସେଇ ପାଖରେ କ'ଣ ନା ବିନ୍ଦୁସାଗର ଲେକ୍ଟି ଅଛି। ଏବଂ ସେଇ ବିନ୍ଦୁସାଗର ଲେକ୍ଟି କ'ଣ ନା ଆମେ ଜାଣିଛେ କ'ଣ ନା ବିନ୍ଦୁସାଗର ଲେକ୍ର ହେଉଛି କ'ଣ ନା ପୁନଃ ରିଭାଇଭ୍ ପାଇଁ ହେଉଛି କ'ଣ ନା ବିନ୍ଦୁସାଗର, କ୍ଲିନ୍ ବିନ୍ଦୁସାଗର ଭଳି ଗୋଟେ ଇନିସିଏଟିଭ୍ ଆମର ନିଆଯାଇଛି। ତାପରେ ଅପସନ୍ ନମ୍ବର ହେଉଛି କ୍ୱେଶ୍ଚନ୍ ନମ୍ବର 3 ପଢ଼ିବା। Odisha government has decided to give cash award for how much amount to the normal person for marrying a person with disability? କେତେ ନା ଯଦି ଗୋଟେ ନର୍ମାଲ ପର୍ସନଟେ ଗୋଟେ ଡିସାବିଲିଟି ଗୋଟେ ଲୋକଙ୍କୁ କ'ଣ ନା ମ୍ୟାରେଡ଼ କରୁଛି, ତେବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଟଙ୍କା ମିଳିବ? ତ କେତେ ଟଙ୍କା ମିଳିବ? ଦେଖନ୍ତୁ, ଏଠି କ'ଣ ନା option A 0.5 lakh, option B 2 lakh, option C 2.5 lakh ନା ଅପସନ୍ ସି 3 ଲାଖ। ଦେଖନ୍ତୁ, ଅପସନ୍ ସି 2.5 ଲାଖ ମିଳିବ। ଏବଂ ଆପଣମାନେ ଜାଣିଛନ୍ତି ଗୋଟେ ହେଉଛି ଆମ ସୋସାଇଟିରେ ଗୋଟେ ସୋସିଆଲ ହାରମୋନିକୁ ରକ୍ଷା କରିବା ପାଇଁ ଆମର ଯେଉଁ ବର୍ତ୍ତମାନ ସରକାର ହେଉଛି କ'ଣ ନା ଇଣ୍ଟରକାଷ୍ଟ ମ୍ୟାରେଜକୁ ପ୍ରମୋଟ୍ କରୁଛନ୍ତି। ଏବଂ ଇଣ୍ଟରକାଷ୍ଟ ମ୍ୟାରେଜରେ କେତେ ଟଙ୍କା ମିଳୁଛି? ଯଦି ଇଣ୍ଟରକାଷ୍ଟ ମ୍ୟାରେଜ ଜଣେ କରିବ, ତେବେ କେତେ ଟଙ୍କା ମିଳୁଛି? ପ୍ରଥମେ ଥିଲା ଲକ୍ଷ 1 ଲାଖ ରୁପିଜ୍, ଏବେ ହେଉଛି କ'ଣ ନା 2017ରେ 1 ଲାଖଟା ହେଉଛି କ'ଣ ନା ହେଉଛି 1,50,000 ରୁପିଜ୍କୁ ଇନକ୍ରିଜ୍ ହେଇଛି। ଏଇଟା ବି ଆପଣ ମନେ ରଖିବେ। ତାପରେ କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି ନା PM Modi laid the foundation stone of IIM. IIM କ'ଣ? Indian Institute of Management at which place of Odisha? କ'ଣ ନା ବର୍ତ୍ତମାନ PM Narendra Modi, ଯାହା ହଉ ଆମେ ହେଉଛି thankful to PM Narendra Modi that ଆମର ଯାହା ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ IIM ଖୋଲିବାକୁ ଯାଉଛି। ଏବଂ ଆମ ଇଣ୍ଡିଆରେ ଟୋଟାଲ୍ ହେଉଛି କ'ଣ ନା 20ଟି IIM ଥିଲା, ବର୍ତ୍ତମାନ ହେଉଛି ଏହାକୁ ଇନକ୍ଲୁଡ଼ କରିକି 21ଟି IIM ହେଲା। ଏବଂ ପ୍ରଥମେ ହେଉଛି କେଉଁଠି IIM ହେଇଥିଲା? 1961ରେ ଆମର ଇଷ୍ଟରେ ହେଇଥିଲା କାଲକାଟାରେ ଏବଂ ୱେଷ୍ଟରେ ହେଇଥିଲା ଗୁଜୁରାଟର କ୍ୟାପିଟାଲ କ'ଣ ନା ଅହମ୍ମଦାବାଦରେ। ଏବଂ ଏଇଟା ହେଉଛି କ'ଣ ନା ଆମର କେଉଁ ସିଟିରେ ହେଉଛି ନା ଏଇଟା ହେଉଛି ସମ୍ବଲପୁରରେ ହେବ। କ'ଣ ହେଉଛି?
ଫାଷ୍ଟ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଏଇଟା ହେଉଛି ଖୋଲିବ। ଏଇଟା ହେଉଛି କ'ଣ ନା ଗୋଟେ ହେଉଛି ମ୍ୟାନେଜମେଣ୍ଟ କୋର୍ସ, ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ମ୍ୟାନେଜମେଣ୍ଟ ଗୋଟେ କୋର୍ସଟି। ତାପରେ ଦେଖିବା question number 5, the National Nurse Day is celebrated in which year? Celebrated in which day? କ'ଣ ନା ନ୍ୟାସନାଲ୍ ନର୍ସ ଡେ ହେଉଛି କ'ଣ, କେଉଁ ଦିନ ଆମେ ପାଳନ କରୁ? ଆମେ ଜାଣିଛେ ଏଇ ପ୍ୟାଣ୍ଡେମିକ୍ରେ ସବୁଠୁ କ'ଣ ନା ନର୍ସ ମାନେ ଫ୍ରଣ୍ଟଲାଇନ୍ ୱାର୍କର ଭାବରେ କାମ ଦେଇଛନ୍ତି। କାରଣ ଡକ୍ଟରମାନଙ୍କ ଠାରୁ ନର୍ସ ମାନେ କ'ଣ ନା 24 ଘଣ୍ଟା ଗୋଟେ ରୋଗୀମାନଙ୍କ ପାଖରେ ଏସବୁ କୋଭିଡ଼ର ନିଜ ଜୀବନକୁ ଖାତିର ନକରି ମଧ୍ୟ ରୋଗୀମାନଙ୍କ ସେବା କରୁଛନ୍ତି। ତେଣୁ ତାଙ୍କୁ ଏବେ ନୁହେଁ, ସେମାନେ ପ୍ରଥମରୁ ହେଉଛି କ'ଣ ନା ବହୁତ ଆଗରୁ ମଧ୍ୟ ନର୍ସମାନଙ୍କର ଅବଦାନକୁ ଦେଖିକି କ'ଣ ନା ହେଉଛି ଆମେ ଡେଲି ହେଉଛି କ'ଣ ନା ପ୍ରତି ମାସ, ପ୍ରତିବର୍ଷ ମେ 12 ତାରିଖରେ ଆମେ ଇଣ୍ଟରନ୍ୟାସନାଲ୍ ନର୍ସ ଡେ ବୋଲି ପାଳନ କରୁ। ଏଇଟା ହେଉଛି କାହା କମେମୋରେସନ୍ ହେଇଥିଲା? ଏଇଟା ହେଉଛି କ'ଣ ନା ଫ୍ଲୋରେନ୍ସ ନାଇଟିଙ୍ଗେଲ ଯେଉଁ ଥିଲେ, ଯେଉଁ ଇଟାଲୀର ଥିଲେ, ସେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ଥିଲେ ଏବଂ ତାଙ୍କୁ ମଧ୍ୟ ଫାଦର ଅଫ୍ ମଡ଼ର୍ଣ୍ଣ ନର୍ସ ବୋଲି ମଧ୍ୟ କୁହାଯାଏ। ଏଇଟା ହେଉଛି କେବେ ପାଳନ କରେ ନା ଆମେ ହେଉଛି ମେ 12ରେ ଆମେ ପ୍ରତିବର୍ଷ ପାଳନ କରୁ ନ୍ୟାସନାଲ୍ ନର୍ସ ଡେ ବୋଲି। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। 6 ନମ୍ବର କ୍ୱେଶ୍ଚନ୍ଟି ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ଅଛି, under Ek Bharat Shreshtha Bharat, Odisha pair with which state? କ'ଣ କହିଛି ନା ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ କ'ଣ ନା ଆମ PM Narendra ମୋଦିଙ୍କ ଅନୁସାରେ କ'ଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଇଏ ଥିଲା, ହେଉଛି କ'ଣ ନା ଗୋଟେ ଇଣ୍ଟିଗ୍ରିଟି ଦେଶ ଭିତରେ ଯେମିତି ବଜାୟ ରହିବ, ତାଙ୍କ ହେଉଛି କମେମୋରେସନ୍, ତାଙ୍କ ଇଏ ସ୍ମୃତିରେ କ'ଣ ହେଇଥିଲା ନା ପ୍ରଧାନ ନରେନ୍ଦ୍ର ମୋଦି ହେଉଛି କ'ଣ ନା ସବୁ ଯେକୌଣସି ଗୋଟେ ହେଉଛି ୟୁନିୟନ୍ ଟେରିଟୋରି ଏବଂ ଷ୍ଟେଟ୍ ମାନଙ୍କ ଭିତରେ ଯେମିତି ଗୋଟେ ତାଙ୍କର କଲଚର୍, ତାଙ୍କର ବିହେଭିଅର୍, ତାଙ୍କର ଯେଉଁ ପ୍ରକାର ସ୍କିଲ୍, ତା ଭିତରେ କ'ଣ ନା ଇଣ୍ଟିଗ୍ରିଟି ଆଣିବା ପାଇଁ କ'ଣ କଲେ ନା ହେଉଛି ସବୁ ଦେଶ ହେଉଛି କ'ଣ ସବୁ ଷ୍ଟେଟ୍ ଭିତରେ ମଧ୍ୟ କିମ୍ବା ୟୁନିୟନ୍ ଟେରିଟୋରି ଭିତରେ ଗୋଟେ ହେଉଛି କ'ଣ ନା ଇଣ୍ଟିଗ୍ରିଟି କରିଥିଲେ। ଏବଂ ଓଡ଼ିଶା କାହା ସହିତ ପେୟାର ହେଇଥିଲା ନା ମହାରାଷ୍ଟ୍ର ସହିତ ହେଇଥିଲା। ତେବେ ଚାଲନ୍ତୁ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖିବା ନା which is the only city in India become the tree city of the world? କ'ଣ ନା କେଉଁ ସିଟି ହେଉଛି କ'ଣ ନା tree city of the world ଅନୁସାରେ ହେଉଛି କ'ଣ ନା ସ୍ଥାନ ପାଇଛି? ଆମ ଇଣ୍ଡିଆର କେବଳ ଗୋଟିଏ ମାତ୍ର ସିଟି ସ୍ଥାନ ପାଇଛି, ସେଇଟା ହେଉଛି କ'ଣ ନା ହେଉଛି ଅପସନ୍ ଏରେ ହେଉଛି ଚଣ୍ଡିଗଡ଼, UP ହେଉଛି ବିରେ, ସିରେ କ'ଣ ହାଇଦ୍ରାବାଦ ଏବଂ ଡିରେ ହେଉଛି ବେଙ୍ଗଲୋର। ତେବେ କ'ଣ ହେବ ନା ହାଇଦ୍ରାବାଦ ହେଉଛି ହେବ ଟ୍ରି ସିଟି ଇଏରେ ସ୍ଥାନ ପାଇଛି। ତେବେ ଆପଣ ଜାଣିଥିବେ ସବୁଠୁ ହେଉଛି କିନ୍ତୁ ହେଉଛି କ'ଣ ନା ଫରେଷ୍ଟ ଏରିଆ କେଉଁଠି ବେଶୀ ଅଛି ନା ହେଉଛି ଆମର ମଧ୍ୟପ୍ରଦେଶରେ ସବୁଠୁ ଫରେଷ୍ଟ ଏରିଆଟା ବେଶୀ ରହୁଛି। ତେବେ କ୍ୱେଶ୍ଚନ୍ ନମ୍ବର 8ରେ ଦେଖିବା କ'ଣ ନା Mission Gramodaya was launched by which state of India? Mission ଗ୍ରାମୋଦୟଟା କେଉଁ ଗୋଟେ ହେଉଛି କ'ଣ ନା ସ୍କିମ୍ଟା କେଉଁ ଷ୍ଟେଟ୍ରେ ଲଞ୍ଚ ହେଇଛି? ମିଶନ ଗ୍ରାମୋଦୟ କ'ଣ ନା ଗାଁର ବିକାଶ କରିବା ପାଇଁ, ରୁରାଲ୍ ଏରିଆର ଡେଭଲପମେଣ୍ଟ କରିବା ପାଇଁ, ତା'ର ହେଉଛି କ'ଣ ନା ଇନଷ୍ଟିଟ୍ୟୁସନ୍ ହେଉଛି ବଢ଼େଇବା ପାଇଁ କ'ଣ ହେଉଛି ନା ସେଇଟା ହେଉଛି କେଉଁଠି ହେଇଛି ନା ମଧ୍ୟପ୍ରଦେଶରେ ହେଇଛି, ମିଶନ ଗ୍ରାମୋଦୟଟା ଲଞ୍ଚ ହେଇଛି। ତେବେ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚନ୍ଟି ଆମେ ଦେଖିବା। India's first thunderstorm research test bed will be established at which place in Odisha? ହେଉଛି କ'ଣ ନା ଇଣ୍ଡିଆର ଫାଷ୍ଟ ଥଣ୍ଡରଷ୍ଟର୍ମ କ'ଣ ନା ଏଇ ଯେଉଁ ବିଜୁଳି ବର୍ତ୍ତମାନ ଦେଖାଯାଉଛି, ଗୋଟେ ରିସେଣ୍ଟ ନ୍ୟୁଜ୍ ଆର୍ଟିକଲ୍ ଆସିଥିଲା, ଥଣ୍ଡରଷ୍ଟର୍ମ ଦ୍ୱାରା ହେଉଛି କ'ଣ ନା ବହୁତ ଲୋକ ରୋଗ ଅପେକ୍ଷା ଥଣ୍ଡରଷ୍ଟର୍ମରେ ବହୁତ ଲୋକ ବିଜୁଳି ଘଡ଼ଘଡ଼ି ଦ୍ୱାରା, ଲାଇଟନିଂ ଦ୍ୱାରା ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ତା ପାଇଁ କ'ଣ ନା ତାକୁ ଥଣ୍ଡରଷ୍ଟର୍ମଟାକୁ କମେଇବା ପାଇଁ, ଯେମିତି ଆମେ କ'ଣ ନା ବର୍ଷା ପୂର୍ବରୁ ଆମେ ଜାଣିପାରୁଥିଲେ କ'ଣ ନା ବହୁତ ହେଉଛି କ'ଣ କେବେ ବର୍ଷା ହେବ କ'ଣ ତା ପୂର୍ବରୁ ଜାଣିପାରୁଛେ, ସେମିତି କେତେବେଳେ ଘଡ଼ଘଡ଼ି ମାରିବ କିମ୍ବା କେତେବେଳେ ଲାଇଟନିଂଟା ହେବ ତା ପୂର୍ବରୁ ଜାଣିବା ପାଇଁ ଗୋଟେ ଟେଷ୍ଟ ବେଡ୍ ହେଉଛି କ'ଣ ନା ଏଷ୍ଟାବ୍ଲିଶ୍ କରାହେଇଛି। ସେଟା କେଉଁଠି ଏଷ୍ଟାବ୍ଲିଶ୍ କରାହେଇଛି ନା ଆମର ବାଲେଶ୍ୱରରେ ଏଷ୍ଟାବ୍ଲିଶ୍ କରାହେଇଛି। ଆମେ ଜାଣିଛେ ବାଲେଶ୍ୱର ହେଉଛି କ'ଣ ନା ଆମର ଏଇଟା ହେଉଛି କ'ଣ ନା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଏଷ୍ଟାବ୍ଲିଶ୍ ହେଇଛି। ଏବଂ ଏହାର ଜାଣିଛେ ଆମେ ହେଉଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ଚିଫ୍ ଅଛନ୍ତି ତାହା କିଏ ଅଛନ୍ତି ନା ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଚିଫ୍ ଏବଂ ତାଙ୍କ ଘର ବି ମଧ୍ୟ କ'ଣ ନା ବାଲେଶ୍ୱର। ତେବେ ଚାଲନ୍ତୁ ଆମେ 10 ନମ୍ବର କ୍ୱେଶ୍ଚନ୍ଟି ଦେଖିବା। The Zoological Survey of India has started a drive to tag which species of turtle in Odisha? କ'ଣ ନା ଟର୍ଟଲ୍ ମାନଙ୍କର କନଜରଭେସନ୍ ପାଇଁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କ'ଣ କରିଥିଲେ ନା ହେଉଛି ଗୋଟେ GI tag ଯେଉଁଟାକୁ କୁହାଯାଏ, ତାକୁ କେଉଁ କେଉଁ ପ୍ରକାର ଟର୍ଟଲ୍କୁ ଦିଆଯାଇଛି? ଏରେ ହେଉଛି ଗ୍ରୀନ୍ ଟର୍ଟଲ୍, ବିରେ ହେଉଛି ହକ୍ସ ବିଲ୍, ସିରେ ହେଉଛି କ'ଣ ଓଲିଭ୍ ରିଡଲେ ଏବଂ ଡିରେ ହେଉଛି କ'ଣ ନା ଲେଦର ବ୍ୟାକ୍। କେଉଁ ଟର୍ଟଲ୍କୁ ଦିଆଯାଇଛି ନା ଓଲିଭ୍ ରିଡଲିକୁ ଦିଆଯାଇଛି, GI tag ଦିଆଯାଇଛି। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। 11 ନମ୍ବର କ୍ୱେଶ୍ଚନ୍ ହେଉଛି Odisha's Bhagyashree Sahu Whose name was mentioned by the PM Narendra Modi in the Mann Ki Baat is associated with which style of painting? ଆମେ ଯେଉଁ ରିସେଣ୍ଟ ନ୍ୟୁଜ୍ରେ PM Narendra ମୋଦିଙ୍କ ଦ୍ୱାରା ଆମ ଓଡ଼ିଶାର ଜଣେ ପେଣ୍ଟର, ତାଙ୍କ ନାଁ ନିଆଯାଇଥିଲା, ସେ ହେଉଛନ୍ତି କିଏ? ଏବଂ ସେ ହେଉଛି ଭାଗ୍ୟଶ୍ରୀ ସାହୁ। ଏବଂ ସେ କେଉଁ ଟାଇପ୍ର ପେଣ୍ଟିଂ, ବିଭିନ୍ନ ପ୍ରକାର ପେଣ୍ଟିଂ ଅଛି, ସେ କେଉଁ ଷ୍ଟାଇଲରେ ପେଣ୍ଟିଂ କରୁଥିଲେ? ସେ କ'ଣ ନା ସ୍ପେଶାଲି ହେଉଛି ଜଗନ୍ନାଥଙ୍କର ଚିତ୍ର କରିଥିଲେ। କେଉଁ ଷ୍ଟାଇଲରେ ଚିତ୍ର କରିଥିଲେ ନା ହେଉଛି ପଟ୍ଟଚିତ୍ର। ତାକୁ କେଉଁ ଷ୍ଟାଇଲରେ କୁହନ୍ତି ନା ପଟ୍ଟଚିତ୍ର ବୋଲି କହନ୍ତି। ତେବେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନଟିକୁ ଦେଖିବା। କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 12ରେ କ'ଣ? Who has become the first youngest female pilot at the age of 25? କ'ଣ ନା ସବୁବେଳେ କ'ଣ ବର୍ତ୍ତମାନ ନାରୀମାନଙ୍କୁ ଏବଂ ମହିଳାମାନଙ୍କୁ, ଓମେନ୍ମାନଙ୍କୁ କ'ଣ ନା ପ୍ରମୋଟ୍ କରାଯାଉଛି। ସେଥିପାଇଁ କ'ଣ ନା ଆମେ ଜାଣିଥିବା ଭାବନା କାନ୍ତ ଯେଉଁ ଅଛି ଆମର ହେଉଛି କ'ଣ ନା ଫାଷ୍ଟ ହେଉଛି ଓମେନ୍ ପାଇଲଟ୍ ହିସାବରେ ଯୋଗ ଦେଇଥିଲେ। ବର୍ତ୍ତମାନ କ'ଣ ନା ସବୁଠୁ ୟଙ୍ଗେଷ୍ଟ ପାଇଲଟ୍ କିଏ ଜଏନ୍ ଦେଇଛନ୍ତି ନା 25 ବର୍ଷର କାଶ୍ମୀର ଗାର୍ଲ କ'ଣ ନା ଐଶା ଆଜିଜ। ଐଶା ଆଜିଜ କ'ଣ ନା ସବୁଠୁ ୟଙ୍ଗେଷ୍ଟ ପାଇଲଟ୍ ହିସାବରେ ଜଏନ୍ କରିଛନ୍ତି। ତେବେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। Which company is the title sponsor of the IPL 2021? 2021ର ଆଇପିଏଲ୍ର sponsor କିଏ? 2020ର କିଏ ଥିଲା ନା ଡ୍ରିମ୍ ଇଲେଭେନ୍ ଥିଲା। ସେଟା ହେଉଛି କେତେ ନା 222 କୋଟି ଟଙ୍କା ଦେଇକି କ'ଣ ହେଉଛି ସ୍ପନ୍ସର ଥିଲା। ଏ ବର୍ଷ କିଏ ସ୍ପନ୍ସର ଅଛି ନା ଭିଭୋ ଆଇପିଏଲ୍। ଭିଭୋ ଆଇପିଏଲ୍ କ'ଣ 2019ରେ ଥିଲା, ପୁଣି ଏବେ ରିଟର୍ନ କରିଛି କ'ଣ ନା ଭିଭୋ କ'ଣ ନା ହେଉଛି 2021ର ଆଇପିଏଲ୍ ସ୍ପନ୍ସରସିପ୍ ନେଇଛି। ଦେନ୍ ଆମେ 14 କ୍ୱେଶ୍ଚନ୍ ଦେଖିବା। Which city of Madhya Pradesh will be renamed as the Narmadapuram? ଆମେ ଜାଣିଛେ ନର୍ମଦା ରିଭରଟା mainly major river of Madhya Pradesh. Madhya Pradesh ସେଟା ହେଉଛି କ'ଣ ନା ଗୋଟେ ହେଉଛି ୱେଷ୍ଟ ଫ୍ଲୋଇଂ ରିଭର ଦୁଇଟା ଅଛି, ନର୍ମଦା, ଗୋଟେ ହେଉଛି ତାପ୍ତି। ନର୍ମଦା ରିଭରଟା କ'ଣ ନା ସେଇ ମଧ୍ୟପ୍ରଦେଶର ନର୍ମଦା ନଦୀ କୂଳରେ ନର୍ମଦାପୁରମ୍ ହେଉଛି କ'ଣ କାହା ନାଁଟାକୁ ଚେଞ୍ଜ କରିକି ନର୍ମଦାପୁରମ୍ ଦିଆଯାଇଛି? ଅପସନ୍ ଏରେ ସାଗର ନା ରେୱା, ଜବଲପୁର ଆଉ ହୋସାଙ୍ଗାବାଦ। କେଉଁଟାକୁ ଦିଆଯାଇଛି ନା ହୋସାଙ୍ଗାବାଦ। ଯେଉଁଟାକୁ ଥିଲା ନା ହୋସାଙ୍ଗାବାଦ ଥିଲା, ତାକୁ କ'ଣ ନା ବର୍ତ୍ତମାନ ହେଉଛି କ'ଣ ନାମଟାକୁ ଚେଞ୍ଜ କରିକି ନର୍ମଦାପୁରମ୍ ନାମରେ ନାମକରଣ କରାଯାଇଛି। ଦେନ୍ ଆମେ ଦେଖିବା question number 15. Which state sanctions ₹9 crore for the smart Anganwadi? କେଉଁ ଷ୍ଟେଟ୍ଟା କ'ଣ ନା ହେଉଛି 9 କରୋଡ଼ ଟଙ୍କାର ସାଙ୍କସନ୍ କରିଛି ଫର୍ the smart anganwadi କରିବାରେ ସାଙ୍କସନ୍ କରିଛି? ଆମେ ଜାଣିଛେ ସବୁଠୁ ଏଜୁକେସନ୍ କ୍ଷେତ୍ରରେ ସବୁଠୁ ଡେଭଲପ୍ ଷ୍ଟେଟ୍ କେଉଁଟା ନା କେରଲା, ଯେଉଁଟା ହେଉଛି କ'ଣ ନା ଟପ୍ ମୋଷ୍ଟ ପୁରା ହେଉଛି ବିଲୋ ସାଉଥ୍ ଇଷ୍ଟ ସାଉଥ୍ରେ ପଡ଼ୁଛି, ସେଇଟା ହେଉଛି କ'ଣ ନା ସେ କେରଲା। କେରଲା କ'ଣ କରିଛି ନା 9 କରୋଡ଼ ଟଙ୍କା ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ରକୁ ବନେଇବା ପାଇଁ ୟୁଜ୍ କରିଛି। ଦେନ୍ 16 ନମ୍ବରରେ, how many children were awarded with the PM Rashtriya Bal Puraskar Award 2021? କେତେ ଜଣ ହେଉଛି କ'ଣ ନା ଚିଲଡ୍ରେନ୍ ମାନଙ୍କୁ, ଯେଉଁ ପିଲାମାନଙ୍କୁ ପ୍ରୋତ୍ସାହନ ଦିଆଯାଇଛି କ'ଣ ନା ବାଲ ପୁରସ୍କାର ଦେଇକି ତାଙ୍କୁ ପ୍ରୋତ୍ସାହନ କ'ଣ ପାଇଁ ଦିଆଯାଇଛି ଇଣ୍ଟେଲିଜେଣ୍ଟ ପିଲାମାନଙ୍କୁ? କେତେ ଜଣ ନା 32, 32 ଜଣ ପିଲାମାନଙ୍କୁ କ'ଣ ନା ବାଲ ପୁରସ୍କାର ଦିଆଯାଇଛି। ଦେନ୍ ଆମେ ଦେଖିବା 17 number question. India's first fire park has been established in which city of Odisha? ନା କ'ଣ ନା ଫାଷ୍ଟ ଫାୟାର ପାର୍କ କେଉଁଠି ଏଷ୍ଟାବ୍ଲିଶ ହେଇଛି? ଆମେ ଜାଣିଛେ ଫାଷ୍ଟ ହେଉଛି କ'ଣ ନା ହେଉଛି ବର୍ତ୍ତମାନ ନିଆଁରେ ବହୁତ ଦୁର୍ଘଟଣା ଘଟୁଛି। ତେଣୁ ତାମାନେ କ'ଣ ନା ସବୁ ନିଆଁ କ୍ଷେତ୍ରରେ ତାର ଫାୟାରଟାକୁ କଣ୍ଟ୍ରୋଲ କରିବା ପାଇଁ, ତାଙ୍କୁ ଟ୍ରେନିଂ ଦେବା ପାଇଁ ଯେଉଁ ଫାୟାର ମ୍ୟାନ୍ ମାନଙ୍କୁ କେଉଁଠି ହେଉଛି ଫାୟାର ପାର୍କ ଇଏ କରାହେଇଛି ନା ଭୁବନେଶ୍ୱର। ଭୁବନେଶ୍ୱରରେ କ'ଣ ନା first fire park of India establish ହେଇଛି। ଦେଖିବା 18 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା which company successfully test fired a smart anti airfield weapon, ଯାହାକୁ କ'ଣ ନା ସର୍ଟ ଫର୍ମରେ ସ ବୋଲି କୁହାଯାଏ, from the coast of Odisha? Odisha କୋଷ୍ଟରେ କେଉଁ କମ୍ପାନୀ ଦ୍ୱାରା ଗୋଟେ ଆଣ୍ଟି ଏୟାରଫିଲ୍ଡ ୱେପନ୍ସଟାକୁ କ'ଣ ନା ସ୍ମାର୍ଟ ଟ୍ରାଏଲ୍ କରାଯାଇଛି? ଅପସନ୍ ଏରେ ଦେଖିବା ହାଲ୍, ଯେଉଁଟାକୁ କ'ଣ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼ କୁହାଯାଏ, ବି କ'ଣ ଲାର୍ସନ୍ ଆଣ୍ଡ ଟୁବ୍ରୋ, ସିରେ ଟାଟା ଆଡ଼ଭାନ୍ସ ସିଷ୍ଟମ୍, ଡିରେ ଭାରତ ଡାଇନାମିକ୍। କେଉଁ କମ୍ପାନୀ ଦ୍ୱାରା ହେଉଛି କ'ଣ ଟେଷ୍ଟେଡ଼ କରାଯାଇଛି ନା ହାଲ୍, ଯେଉଁଟା କ'ଣ ନା ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ଼। ତାର ଫର୍ମେସନ୍ କେବେ ହେଇଥିଲା ନା 1961। ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ମନେ ରଖିଥାନ୍ତୁ। ତେବେ ଦୋସ୍ତ, ଆଜି ତ ବହୁତ ରାତି ହେଇଗଲାଣି। ମୁଁ ଦେଖାଇ ଦେଉଛି ଆପଣଙ୍କୁ କେତେଟା ବାଜିଲାଣି। ଦେଖନ୍ତୁ, 2ଟା 3 ରାତି ବାଜିଲାଣି ଏବଂ ବହୁତ ଜୋରରେ ବି ନିଦ ବି ଆସୁଛି। ତେଣୁ ଏଇଠି ରଖି ଅଲବିଦା ନେଉଛି ଏବଂ ମୋର ଏତିକି ଅନୁରୋଧ, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ଯାହାଫଳରେ ଏମିତି ହାର୍ଡ଼ୱାର୍କିଂ କରିବା ପାଇଁ ଆମକୁ ମଧ୍ୟ ମୋଟିଭେସନ୍ ମିଳିବ। ସୋ thank you Dost, good night, bye bye.